ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5 ଡିସେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer video. Question number 1. Who has bagged the men's 25 meter rapid fire pistol title at the ongoing 66th National Shooting Championship competition? ବର୍ତ୍ତମାନ ଚାଲୁଥିବା 66ତମ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ପୁରୁଷମାନଙ୍କର 25 metre rapid fire pistol title ନିମ୍ନଲିଖିତମାନଙ୍କ ଭିତରୁ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଭିନବ ଚୌଧୁରୀ। ରାଜସ୍ଥାନର ଅଭିନବ ଚୌଧୁରୀ ଭୋପାଳଠାରେ 66ତମ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ପୁରୁଷମାନଙ୍କର 25 ମିଟର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ ଟାଇଟଲ୍ ଜିତିଛନ୍ତି। ସେ ଉତ୍ତରପ୍ରଦେଶର ଅଙ୍କୁର ଗୋୟଲ ଏବଂ ଦିଲ୍ଲୀର ଅର୍ପିତ ଗୋୟଲଙ୍କୁ ହରାଇଛନ୍ତି, ଯିଏକି କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଲେ। ରାଷ୍ଟ୍ରୀୟ ହକି ଚାମ୍ପିଅନସିପ୍ର ସଫଳତାପୂର୍ବକ ଆୟୋଜନ ପରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ସ୍ମଲ୍ ବୋର୍ ରାଇଫଲ୍ ଇଭେଣ୍ଟରେ 64ତମ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତା ଏନ୍ଏସ୍ଏସ୍ର ଆୟୋଜନ କରିଅଛି। ତେବେ ଚାମ୍ପିଅନସିପ୍ର ଆୟୋଜନ National Rifle Association of India ଦ୍ୱାରା ମଧ୍ୟପ୍ରଦେଶ ରାଜ୍ୟର ସୁଟିଂ ଏକାଡେମୀ ସୁଟିଂ ରେଞ୍ଜ ଭୋପାଳଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the latest NCRB 2022 annual report, by what percent did the crimes against women in India rise? ନୂତନ ଏନ୍ସିଆରବି 2022ର ବାର୍ଷିକ ରିପୋର୍ଟ ଅନୁସାରେ ଭାରତରେ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ କେତେ ପ୍ରତିଶତ ବଢ଼ିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4%। ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ, ଯେଉଁଟାକି ଏନ୍ସିଆରବି କୁହାଯାଉଛି, ତାର ରିପୋର୍ଟ ଭାରତରେ ଅପରାଧ 2022 ଅନୁସାରେ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ 4% ବୃଦ୍ଧି ହୋଇଛି। ମହିଳାଙ୍କ ଏଗେନଷ୍ଟ 4%, ପିଲାଙ୍କ ଏଗେନଷ୍ଟରେ 8.7%, ବରିଷ୍ଠ ନାଗରିକଙ୍କ ବିରୁଦ୍ଧରେ 9.3%, ଅନୁସୂଚିତ ଜାତି ବା ଏସ୍ସିଙ୍କ ଏଗେନଷ୍ଟରେ 13.1% ଏବଂ ଏସ୍ଟିଙ୍କ ଏଗେନଷ୍ଟରେ 14.3%ର ଅପରାଧ ବୃଦ୍ଧି ହୋଇଛି। 2022ରେ ଆର୍ଥିକ ଅପରାଧ 11.1% ରହିଛି, ଭ୍ରଷ୍ଟାଚାରର 10.5% ଏବଂ ସାଇବର ଅପରାଧ ରହିଛି 24.4% ବଢ଼ିଛି। ମାନେ ଦେଖୁଥାନ୍ତୁ, ସାଇବର ଅପରାଧ କେତେ ପରସେଣ୍ଟ ବଢ଼ିଗଲାଣି ଆଉ ଏସ୍ସି ଏସ୍ଟିଙ୍କ ଏଗେନଷ୍ଟରେ ମଧ୍ୟ ଅପରାଧର ପରସେଣ୍ଟେଜ ବହୁତ ଅଧିକ ରହିଛି। ତା ସହିତ ମାନେ ଯେଉଁ ବୃଦ୍ଧ ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କ ଏଗେନଷ୍ଟରେ ବି ଅପରାଧ 9.3% ହେଇଛି। ଓକେ, ତ ଡେଟା ଯେଉଁ ରହିଛି ନୂତନ ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ବାର୍ଷିକ ରିପୋର୍ଟରେ ଏହାକୁ ଆପଣଙ୍କର ଉଜାଗର କରାଯାଇଅଛି। ତେବେ ଯେଉଁ ଏନ୍ସିଆରବି ରହିଛି, ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ, ଏକ ଭାରତୀୟ ସରକାରୀ ଏଜେନ୍ସି ଅଟେ, ଯିଏକି ଭାରତରେ ଦଣ୍ଡ ସଂହିତା ଆଇପିଏସ୍ ଏବଂ ବିଶେଷ ଏବଂ ସ୍ଥାନୀୟ ଆଇନ ଏସ୍ଏଲ୍ଏଲ୍ ଦ୍ୱାରା ପରିଭାଷିତ ଅପରାଧ ଡେଟା ଏକତ୍ର କରିବା ଏବଂ ବିଶ୍ଳେଷଣ କରିବା ପାଇଁ ଯିଏକି ରେସ୍ପନ୍ସିବଲ୍ ଅଟେ। ଏନ୍ସିଆରବିର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅଟେ ଏବଂ ଏହା ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଅଂଶବିଶେଷ ଅଟେ। ବିବେକ ଗୋଗିଆ ଆଇପିଏସ୍ ଅଫିସର ଅଟନ୍ତି, ଯିଏକି ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋର ବର୍ତ୍ତମାନ ନିର୍ଦ୍ଦେଶକ, ଡିରେକ୍ଟର ଅଛନ୍ତି। ଏନ୍ସିଆରବିର ସ୍ଥାପନା 1986ରେ ଅପରାଧ ଏବଂ ଅପରାଧୀ ଉପରେ ଯେଉଁ ତଥ୍ୟର ଭଣ୍ଡାର ରୂପରେ କାର୍ଯ୍ୟ କରିବା ପାଇଁ କରାଯାଇଥିଲା, ଯାହାଦ୍ୱାରା କି ଯାଞ୍ଚକର୍ତ୍ତା ଏବଂ ଅପରାଧର ଯେଉଁ ଅପରାଧୀମାନଙ୍କ ସହିତ ଯୋଡ଼ିବାରେ ସହାୟତା ମିଳିପାରିବ। ଏହାର ସ୍ଥାପନା ଟାସ୍କ ଫୋର୍ସ 1985 ଏବଂ ରାଷ୍ଟ୍ରୀୟ ପୋଲିସ ଆୟୋଗ 1977ର ସୁପାରିଶରେ ଆଧାର ଉପରେ ସମନ୍ୱୟ ଏବଂ ପୋଲିସ କମ୍ପ୍ୟୁଟର ନିର୍ଦ୍ଦେଶାଳୟ ଡିସିପିସି, ସିବିଆଇର ଅନ୍ତର୍ରାଜ୍ୟ ଅପରାଧୀ ଡାଟା ଶାଖା ଏବଂ ସିବିଆଇର କେନ୍ଦ୍ରୀୟ ଫିଙ୍ଗର ପ୍ରିଣ୍ଟ ବ୍ୟୁରୋର ମିଶ୍ରଣ କରିବା ପରେ କରାଯାଇଥିଲା। Next question. Who has been appointed as the Director General of Police of the Telangana government? Telangana ସରକାରଙ୍କର ପୋଲିସ ମହାନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବି ଗୁପ୍ତା। ତେଲେଙ୍ଗାନା ରାଜ୍ୟ ସରକାର ରବି ଗୁପ୍ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ବଳର ପ୍ରମୁଖ ନିଯୁକ୍ତ କରିଛନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ବର୍ତ୍ତମାନ ମହଜୁଦ ଅଞ୍ଜନ କୁମାରଙ୍କର ନିଲମ୍ବନ ପରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରବି ଗୁପ୍ତାଙ୍କୁ ତେଲେଙ୍ଗାନାର ପୋଲିସ ମହାନିର୍ଦ୍ଦେଶକ ଏବଂ ପୂର୍ଣ୍ଣ ଅତିରିକ୍ତ ପ୍ରଭାର ଦିଆଯାଇଅଛି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଶ୍ରୀ ରବି ଗୁପ୍ତା, ଯିଏକି 1987ରେ ଆଇଆଇଟି କାନପୁରରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ସମ୍ପନ୍ନ କରିଥିଲେ। ସେ 1989 ଆଇଆଇଟି କାନପୁରରେ ମେକାନିକାଲ ଇଞ୍ଜିନିୟରିଂର ମାଷ୍ଟର ଡିଗ୍ରୀ ସମ୍ପନ୍ନ କରିବା ସହିତ 1989ରୁ 1990 ପର୍ଯ୍ୟନ୍ତ ଭାରତୀୟ ରେଲୱେ ମେକାନିକାଲ ଇଞ୍ଜିନିୟରିଂ ସେବାରେ କାମ କରିଥିଲେ। ଯେଉଁ ରବି ଗୁପ୍ତା ରହିଛନ୍ତି, ସେ 1990ର ଆନ୍ଧ୍ରପ୍ରଦେଶ କ୍ୟାଡର ଆଇପିଏସ୍ ଆବଣ୍ଟିତ କରାଯାଇଥିଲା। ତେବେ ଆଦର୍ଶ ଆଚାର ସଂହିତାର ଉଲ୍ଲଂଘନ କରିବା ଆରୋପରେ ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶଙ୍କ ଅନ୍ତର୍ଗତ ରାଜ୍ୟ ସରକାର ପୂର୍ବ ଡିଜିପି ଅଞ୍ଜନୀ କୁମାରଙ୍କୁ ନିଲମ୍ବିତ କରିଦେଇଛନ୍ତି।
ସେ ଏହି ଉଲ୍ଲଂଘନ ବିଷୟରେ ଅତିରିକ୍ତ ଡିଜି ର୍ୟାଙ୍କର ଅଧିକାରୀ ସଞ୍ଜୟ ଜୈନ ଏବଂ ମହେଶ ମୁରଲୀଧର ଭାଗବତଙ୍କୁ ମଧ୍ୟ ନୋଟିସ୍ କରିଥିଲା। ସେ କ'ଣ କରିଥିଲେ ନା ଇଲେକ୍ସନ୍ ରେଜଲ୍ଟ ନ ଆସିବା ପୂର୍ବରୁ କଂଗ୍ରାଚୁଲେଟ୍ କରିଦେଇଥିଲେ, ସେଥିପାଇଁ ତାଙ୍କୁ ଏଗେନଷ୍ଟରେ ଆକ୍ସନ୍ ନିଆଗଲା, ଏବେ ଯେଉଁ ରିସେଣ୍ଟ ଇଲେକ୍ସନ୍ ରେଜଲ୍ଟ ଆସିଥିଲା। ଫୋର୍ଥ କ୍ୱେଶ୍ଚନ୍ ଦେଖନ୍ତୁ। INS Kadmatt has been on a long range operation deployment to the North Pacific Ocean. Which category of ship is it? INS Kadmatt ଉତ୍ତର ପ୍ରଶାନ୍ତ ମହାସାଗରରେ ଲମ୍ବା ଦୂରର ପରିଚାଳନାରେ ବର୍ତ୍ତମାନ ନିୟୋଜିତ ଉପରେ ଅଛି। ତେବେ ଏହା କେଉଁ ଶ୍ରେଣୀର ଜାହାଜ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ବେଟ୍। ଉତ୍ତର ପ୍ରଶାନ୍ତ ମହାସାଗରରେ ଲମ୍ବା ଦୂରରେ ଅପରେସନରେ ନିୟୋଜିତ ଥିବା ଆଇଏନ୍ଏସ୍ କଦମତ, ଯିଏକି ଅପରେସନ୍ ଟର୍ନରାଉଣ୍ଡ ପାଇଁ 2 ଡିସେମ୍ବର 2023ରେ ଜାପାନର ୟୋକୋସୁକାକୁ ପ୍ରବେଶ କରିଅଛି। ଆଇଏନ୍ଏସ୍ କଦମତ ଏକ ସ୍ୱଦେଶୀ ରୂପରେ ଡିଜାଇନ୍ ଏବଂ ନିର୍ମିତ ଆଣ୍ଟି ସବମାରିନ୍ ୱାରଫେୟାର କର୍ବେଟ୍ ଅଟେ, ଯିଏକି ଅତ୍ୟାଧୁନିକ ଏଏସ୍ ହତିଆର ସୁଟ୍ରେ ସୁସଜ୍ଜିତ ଅଟେ। ଜାପାନର ୟୋକୋସୁକାରେ ଜାହାଜ 4 ଡିସେମ୍ବର 2023ରେ ନୌସେନା ଦିବସ ପାଳନ କରିବାରେ ଯେଉଁ ସାମିଲ ହେବ। ଆଇଏନ୍ଏସ୍ କଦମତ, ଯିଏକି P-29 project 28 ଅନ୍ତର୍ଗତ କୋଲକାତାର Garden Reach Ship Builder and Engineers ଦ୍ୱାରା ଭାରତୀୟ ନୌସେନା ପାଇଁ ନିର୍ମିତ ଚାରିଟି ବୁଡ଼ାଜାହାଜ ରୋଧୀ ଯୁଦ୍ଧକ କର୍ବେଟମାନଙ୍କ ଦ୍ୱିତୀୟ ଅଟେ, ଯେଉଁଥିରେ ଭାରତୀୟ ନୌସେନା ପୂର୍ବ ନୌସେନା କମାନ ସାମିଲ କରାଯାଇଥିଲା। ଆଇଏନ୍ଏସ୍ କଦମତର ନାମ ଭାରତର ଲାକ୍ଷାଦ୍ୱୀପର କଦମତ ଦ୍ୱୀପ ନାମରେ ରଖାଯାଇଥିଲା ଏବଂ ଏହା ନିଜର ପୂର୍ବବର୍ତ୍ତୀ ଆଇଏନ୍ଏସ୍ କଦମତ P-78ର କୁ ଯେଉଁଠି ହେରିଟେଜ୍ ରହିଛି, ତାକୁ ଆଗକୁ ବଢ଼ାଉଛି। ତ ଏଇଟା ମନେ ରଖନ୍ତୁ, ଆଇଏନ୍ଏସ୍ କଦମତ ଯେଉଁଟା ରହିଛି, ଭାରତର ଲାକ୍ଷାଦ୍ୱୀପର କଦମତ ଦ୍ୱୀପର ନାମରେ ରଖାଯାଇଅଛି। Next question. Remembering which operation of the Indian Navy, the Navy Day is celebrated on 4th of December every year? ଭାରତୀୟ ନୌସେନାର କେଉଁ ଅପରେସନ୍ ବିଷୟରେ ମନେ ପକାଇକି ପ୍ରତ୍ୟେକ ବର୍ଷ 4 ଡିସେମ୍ବରରେ ନୌସେନା ଦିବସ ପାଳନ କରାଯାଇଥାଏ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପରେସନ୍ ଟ୍ରାଇଡେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ସିନ୍ଧୁଦୁର୍ଗଠାରେ ଆୟୋଜିତ ନୌସେନା ଦିବସ ସମାରୋହର ମୁଖ୍ୟ ଅତିଥି ହେଇଥିଲେ। ତେବେ ଏହି ନୌସେନା ଦିବସ ଉପରେ ପ୍ରତ୍ୟେକ ବର୍ଷ 4 ଡିସେମ୍ବରରେ ନୌସେନାର 1971ର ଅପରେସନ୍ ଟ୍ରାଇଡେଣ୍ଟର ଜଶ୍ନ ପାଳନ କରିବା ପାଇଁ ଅଦ୍ଭୁତପୂର୍ବ ଉତ୍ସବ ପାଳନ କରାଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁଦୁର୍ଗ ନୌସେନା ଦିବସ ସମାରୋହ ସାମିଲ ହେବେ ଏବଂ ରାଜକୋଟ ଯେଉଁ କିଲା ରହିଛି, ସେଠାରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମା ମଧ୍ୟ ଅନାବରଣ କରିବେ। ତେବେ ଏହି ଯେଉଁ ବର୍ଷ ରହିଛି ଆୟୋଜନର, ଶିବାଜୀର ସମୁଦ୍ର ହେରିଟେଜ୍ ରହିଛି, ତାକୁ ସମ୍ମାନ କରାଯିବ, ଯାହାର ମୋହର ନୌସେନା ଧ୍ୱଜର ପ୍ରେରିତ କରାଯାଇ ଏହାର 20ଟି ଯୁଦ୍ଧପୋତ ଏବଂ 40ଟି ବିମାନ ସାମିଲ କରାଯିବ। ତେବେ ଦେଶର ଭାରତୀୟ ନୌସେନାର ଉପଲବ୍ଧି ଏବଂ ଭୂମିକାକୁ ମାନ୍ୟତା ଦେବା ପାଇଁ ପ୍ରତ୍ୟେକ ବର୍ଷ 4 ଡିସେମ୍ବରରେ ଭାରତ ନୌସେନା ଦିବସ ପାଳନ କରାଯାଇଥାଏ। 4 ଡିସେମ୍ବରକୁ ଏଥିପାଇଁ ବଛାଯାଇଥିଲା, କାରଣ 1971ରେ ସେହି ଦିନ ଅପରେସନ୍ ଟ୍ରାଇଡେଣ୍ଟ ସମୟରେ ଭାରତୀୟ ନୌସେନା ଯିଏକି PNS Khyber ସହିତ ଚାରିଟି ପାକିସ୍ତାନୀ ଜାହାଜକୁ ବୁଡ଼େଇ ଦେଇଥିଲା, ଯେଉଁଥିରେ ବହୁତ ପାକିସ୍ତାନୀ ନୌସେନା କର୍ମୀମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦିନ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ମରିଯାଇଥିବା ଲୋକମାନଙ୍କୁ ମଧ୍ୟ ମନେ ପକାଯାଇଥାଏ। ଏହି ଦିନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ, ଯେମିତିକି ଖୋଲା ସମୁଦ୍ରରେ ସୁଇମିଂ, ତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who recently made chess history as the first brother sister grandmaster duo? ତେବେ ନିକଟରେ ଯେଉଁକି କ'ଣ କରାଯାଇଛି ନା ଭାଇ ଭଉଣୀ ଗ୍ରାଣ୍ଡମାଷ୍ଟର ଯୋଡ଼ି ରୂପରେ ଚେସ୍ ଇତିହାସରେ ମାନେ କିଏ ରେକର୍ଡ଼ କରିଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆର୍ ପ୍ରଜ୍ଞାନନ୍ଦା ଆଣ୍ଡ ବୈଶାଳୀ ରମେଶ ବାବୁ। ଭାଇ ଭଉଣୀ ବିଚର୍ସ, ଯେଉଁଟାକି ଆର୍ ପ୍ରଜ୍ଞାନନ୍ଦ ଏବଂ ବୈଶାଳୀ ରମେଶ ବାବୁ, ଯିଏକି ପ୍ରଥମେ ଭାଇ ଭଉଣୀ ଗ୍ରାଣ୍ଡମାଷ୍ଟର ଯୋଡ଼ି ରୂପରେ ଚେସ୍ ଇତିହାସରେ ଇତିହାସ କରିଛନ୍ତି, ଯିଏକି ଲୋକମାନେ ତାଙ୍କୁ ଏଥିପାଇଁ ପ୍ରଶଂସା ମଧ୍ୟ କରିଛନ୍ତି। ଭାରତୀୟ ଚେସ୍ ପାଇଁ ଏକ ଅଦ୍ଭୁତପୂର୍ବ କ୍ଷଣରେ ଯେମିତିକି ଭାଇ ଭଉଣୀ ଆର୍ ପ୍ରଜ୍ଞାନନ୍ଦ ଏବଂ ବୈଶାଳୀ ରମେଶ ବାବୁ ଚେସ୍ ଇତିହାସରେ ଦୁନିଆର ଗ୍ରାଣ୍ଡମାଷ୍ଟର ପ୍ରତିଷ୍ଠିତ ଟାଇଟଲ୍ ଯେଉଁ ରହିଛି ହାସଲ କରି ପ୍ରଥମ ଭାଇ ଭଉଣୀ ଯୋଡ଼ି ରୂପରେ ଇତିହାସ ନିଜ ନାମରେ କରିଛନ୍ତି। ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who becomes the first woman officer to be appointed as a DG, Director General of ICFRE? ତେବେ ICFREର ମହାନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ନିଯୁକ୍ତ ହେବାର ପ୍ରଥମ ମହିଳା ଅଧିକାରୀ ହେଲେ? ତ ଆନ୍ସର ହେଉଛି ଆପଣଙ୍କର କଞ୍ଚନ ଦେବୀ। ତ ଆପଣଙ୍କ ଏଇଟା ହେଉଛି କରେକ୍ଟ ଆନ୍ସର। କଞ୍ଚନ ଦେବୀ, ଯିଏକି ଡୁନ୍ ସ୍ଥିତ ICFREର ପ୍ରଥମ ମହିଳା DG ଅଟନ୍ତି। ମଧ୍ୟପ୍ରଦେଶ କ୍ୟାଡର 1991 ବ୍ୟାଚ୍ର IPS ଅଧିକାରୀ କଞ୍ଚନ ଦେବୀଙ୍କୁ ଯିଏ ଡେରାଡୁନ ସ୍ଥିତ ଭାରତୀୟ ବନିକା ଅନୁସନ୍ଧାନ ଏବଂ ଶିକ୍ଷା ପରିଷଦ ଆଇସିଏଫ୍ଆର୍ର ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଯାଇଥିଲା। Next question, which of the following person becomes the fastest Indian to reach 4000 T20 runs? ନିମ୍ନଲିଖିତ ମାନଙ୍କ କେଉଁ ବ୍ୟକ୍ତି ଯିଏକି ସବୁଠୁ ଫାଷ୍ଟେଷ୍ଟ 4000 ଟି20 ରନ୍ କରିବାରେ ପ୍ରଥମ ଭାରତୀୟ ହୋଇଗଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଋତୁରାଜ ଗାଇକୱାଡ଼, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଋତୁରାଜ ଗାଇକୱାଡ଼ ସବୁଠୁ ଫାଷ୍ଟେଷ୍ଟ 4000 ଟି20 ରନ୍ କରିବାଲା ଭାରତୀୟ ହୋଇଗଲେ। ଋତୁରାଜ ଗାଇକୱାଡ଼ ପୁରୁଷ ଟି20 କ୍ରିକେଟର ସବୁଠୁ ଫାଷ୍ଟେଷ୍ଟ 4000 ରନ୍ କରିବାଲା ଭାରତୀୟ ହେଲେ। ତେବେ ଗାଇକୱାଡ଼ କେବଳ 116 ଇନିଂସରେ ନିଜର 4000 ଟି20 ରନ୍ ପୁରା କରିଛନ୍ତି। କେ ଏଲ୍ ରାହୁଲ 117 ଇନିଂସରେ ଟି20 ବ୍ୟାଟିଂରେ ଏହି ଯେଉଁଟାକି ରେକର୍ଡ଼ ହାସଲ କରିଥିଲେ। ତେବେ କ୍ରିସ୍ ଗେଲ୍ 107 ଇନିଂସରେ ଏହି ଷ୍ଟେଜରେ ପହଞ୍ଚିଥିଲେ, ଯେଉଁଟାକି 4000 ରନ୍ ସ୍କୋର କରିବା ପାଇଁ। ନେକ୍ସଟ ଦେଖନ୍ତୁ, Where was the world's first portable hospital Arogya Maitri 8 Cube unveiled? ବିଶ୍ୱର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ ଆରୋଗ୍ୟ ମୈତ୍ରୀ 8 କ୍ୟୁବ୍ର ଅନାବରଣ କେଉଁଠାରେ କରାଗଲା? ତ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଗୁରୁଗ୍ରାମ। ଦୁନିଆର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ ଆରୋଗ୍ୟ ମୈତ୍ରୀ 8 କ୍ୟୁବ୍, ଯେଉଁଟାକି ଗୁରୁଗ୍ରାମରେ ଉନ୍ମୋଚନ କରାଗଲା। ଦୁନିଆର ପ୍ରଥମ ଏଇଟା ହେଉଛି ଆପଣଙ୍କର 2 ଡିସେମ୍ବର 2023ରେ ଏଟାକୁ କରାଗଲା ଉନ୍ମୋଚନ। ପ୍ରୋଜେକ୍ଟ ଭୀଷ୍ମ ଅନ୍ତର୍ଗତ ସ୍ୱଦେଶୀ ରୂପରେ ଡିଜାଇନ୍ କରାଯାଇଥିବା ଏହି ମଡ୍ୟୁଲାର ଆଘାତ ପ୍ରବନ୍ଧନ ଏବଂ ସହାୟତା ପ୍ରଣାଳୀ 72କୁ ଅଲଗା କରିବାର ଯୋଗ୍ୟ ମିନି କ୍ୟୁବ୍ସରେ କରାଯାଇଅଛି। ତେବେ ପ୍ରତ୍ୟେକ ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ମାନବୀୟ ପ୍ରୟାସ ପାଇଁ ଏହା ଏକ ବିଶେଷ ଷ୍ଟେସନ ଅଟେ। Next question. Where will the India Internet Governance Forum IIGF 2023 be held? India Internet Governance Forum IIGF 2023 କେଉଁଠାରେ ଆୟୋଜିତ କରାଯିବ? ଏ କ୍ୱେଶ୍ଚନ୍ ଆନ୍ସର ହେଉଛି ଆପଣଙ୍କର new Delhi. Internet Governance Forum IGF ଏକ ବହୁ ହିତଧାରକ ମଞ୍ଚ ଅଟେ, ଯିଏକି ବିଭିନ୍ନ ସମୂହମାନଙ୍କର ପ୍ରତିନିଧିମାନଙ୍କୁ ଗୋଟିଏ ଜାଗାକୁ ଆଣିଥାଏ, ଯିଏକି ଇଣ୍ଟରନେଟ୍ର ସହିତ ସମ୍ବନ୍ଧିତ ସାର୍ବଜନିକ ନୀତିର ଯେଉଁ ଇସ୍ୟୁଜ୍ ରହିଛି ତାପରେ ଚର୍ଚ୍ଚା କରିବା ପାଇଁ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିଥାଏ ଏବଂ ସମସ୍ତଙ୍କୁ ସମାନ ମାନିଥାଏ। India Internet Governance Forum IIGF 2023 ଏକ ହାଇବ୍ରିଡ୍ କାର୍ଯ୍ୟକ୍ରମ ଅଟେ, ଯିଏକି 5 ଡିସେମ୍ବରରେ ଏଟା ଆୟୋଜିତ କରାଯାଇଥିଲା, ମାନେ ଆୟୋଜିତ କରାଯିବ ଏଇଟା ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schools won Battle of Mines Indian Army Quiz 2023? ନିମ୍ନଲିଖିତ ମାନଙ୍କ କେଉଁ school Battle of Mines Indian Army Quiz 2023 ଜିତିଥିଲା? ତା ଆନ୍ସର ହେଉଛି ଆପଣଙ୍କ Saint John Schools BLW Varanasi. Kargil ଯୁଦ୍ଧରେ ଭାରତର ଜିତ୍ର 25ତମ ବାର୍ଷିକ ଯେଉଁ ଆନିଭର୍ସରୀ ତାର ପାଳନ କରିବା ସହିତ ଐତିହାସିକ ଭାରତୀୟ ସେନା କାର୍ଯ୍ୟକ୍ରମ Battle of Mines Indian Army Quiz 2023 3 December 2023ରେ ମାନେକ୍ସା centre ଦିଲ୍ଲୀଠାରେ ନିଜର ଲାଷ୍ଟ ଫେଜ୍ରେ ସମ୍ପନ୍ନ ହୋଇଥିଲା। ତେବେ 4 ମାସ ପର୍ଯ୍ୟନ୍ତ ଚାଲିଥିବା ଏହି ଇଣ୍ଟର ସ୍କୁଲ କୁଇଜ୍ ପ୍ରତିଯୋଗିତାର ମାନେ ବହୁତ ପିଲା ଭାଗ ନେଇଥିଲେ, ଯେଉଁଥିରେ ସମଗ୍ର ଦେଶର 32,000 ଅଧିକ ସ୍କୁଲ ଭାଗ ନେଇଥିଲେ, ମାନେ ସ୍କୁଲ, ଯେଉଁଥିରେ ଏହା ଦେଶରେ ଏକ ଐତିହାସିକ ଏବଂ ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା ମଧ୍ୟ ହେଇଥିଲା। Battle of Mines Indian Army Quiz 2023ର last ଫେଜ୍ରେ Saint John Schools BLW Varanasi winner ହେଇଥିଲା। Next question, which state was the venue for the Matikala Mahotsav addressed by Amit Shah? Amit ଶାହଙ୍କ ଦ୍ୱାରା ସମ୍ବୋଧିତ ମାଟିକଳା ମହୋତ୍ସବର ଆୟୋଜନ ସ୍ଥଳ କେଉଁ ରାଜ୍ୟ ଅଟେ? ତା ଆନ୍ସର ହେଉଛି ଆପଣଙ୍କର ଗୁଜୁରାଟ। ଅମିତ ଶାହ ଗୁଜୁରାଟର ଅହମ୍ମଦାବାଦଠାରେ ମାଟିକଳା ମହୋତ୍ସବର ସମ୍ବୋଧିତ କଲେ। ତେବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ସହକାରିତା ମନ୍ତ୍ରୀ ଶ୍ରୀ ଅମିତ ଶାହ, ଯିଏକି ଗୁଜୁରାଟର ଅହମ୍ମଦାବାଦଠାରେ ମାଟିକଳା ମହୋତ୍ସବକୁ ସମ୍ବୋଧିତ କରିଛନ୍ତି। ଅମିତ ଶାହଙ୍କ ଦ୍ୱାରା ଉଜାଗର କରାଯାଇଥିବା ଏକ ମହତ୍ତ୍ୱପୂର୍ଣ୍ଣ ବିକାଶ 10 କୋଟି ଟଙ୍କାର ଖର୍ଚ୍ଚରେ ଆଧୁନିକୀକୃତ ସେଣ୍ଟ୍ରାଲ ସିଲଭର ପ୍ଲାଣ୍ଟ CSPର ଉଦ୍ଘାଟନ ଥିଲା ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been included in the list of the world's most influential personalities in the field of art by Art Review's Power 100 list? Art Reviewର Power 100 ସୂଚୀରେ କଳା କ୍ଷେତ୍ରରେ ଦୁନିଆର ସବୁଠୁ ପ୍ରଭାବଶାଳୀ ହସ୍ତୀମାନଙ୍କ ସୂଚୀରେ କାହାକୁ ସାମିଲ କରାଗଲା? ଏ କ୍ୱେଶ୍ଚନ୍ ଆନ୍ସର ହେଉଛି ଆପଣଙ୍କର ବୋଷ କୃଷ୍ଣମାଚାରୀ। ଆର୍ଟ ରିଭ୍ୟୁ ନିଜର ପାୱାର 100 ସୂଚୀରେ କେରଳର ପ୍ରଶଂସିତ କଳାକାରଙ୍କୁ ସାମିଲ କରିଅଛି। ତେବେ କୋଚି ବିଏନ୍ଏଲ୍ର ସହ ସଂସ୍ଥାପକ ଏବଂ ଅଧ୍ୟକ୍ଷ ଆର୍ଟିଷ୍ଟ କ୍ୟୁରେଟର ବୋସ୍ କୃଷ୍ଣମାଚାରୀଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରସିଦ୍ଧ ପତ୍ରିକା ଆର୍ଟ ରିଭ୍ୟୁ ଦ୍ୱାରା କଳା କ୍ଷେତ୍ରରେ ଦୁନିଆର ସବୁଠୁ ପ୍ରଭାବଶାଳୀ ହସ୍ତୀମାନଙ୍କ ସୂଚୀରେ ସାମିଲ କରାଯାଇଅଛି। ପାୱାର 100 ଶୀର୍ଷକ ଯେଉଁ ସୂଚୀ ରହିଛି, ସେଥିରେ କୃଷ୍ଣମାଚାରୀଙ୍କୁ 38, ମାନେ 30th position ଦିଆଯାଇଛି। ଯେଉଁଥିରେ ସମକାଳୀନ କଳା ପାଇଁ ସମସ୍ତ କ୍ଷେତ୍ରରେ ଯେଉଁ କଳାକାର ଏବଂ ବିଚାରକ, କ୍ୟୁରେଟର, ସଂଗ୍ରହାଳୟ ନିର୍ଦ୍ଦେଶକ ଏବଂ ସଂଗ୍ରହକର୍ତ୍ତା ସାମିଲ ଅଟନ୍ତି। ଏ ଯେଉଁ ରହିଛି ଆପଣଙ୍କର ଆର୍ଟ ରିଭ୍ୟୁ, ଲଣ୍ଡନ ସ୍ଥିତ ପତ୍ରିକା ଆର୍ଟ ରିଭ୍ୟୁ ହଂକଂ ଠାରୁ ମଧ୍ୟ ପ୍ରକାଶିତ ହୋଇଥାଏ। ତେବେ 1949ରେ ସ୍ଥାପିତ ହୋଇଥିବା ଏହି ସମକାଳୀନ କଳାର ସବୁଠୁ ପ୍ରମୁଖ, ଯେଉଁଟାକି ଲୋକମାନଙ୍କର ଯାହା ବି କିଛି ରହିଛି, ସେମାନେ ଏହାକୁ ପବ୍ଲିଶ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏବଂ 4 ଡିସେମ୍ବରର କିଛି କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.